ଭୁବନେଶ୍ୱରରେ ବଡ଼ ଧରଣର କାର୍ ଆକ୍ସିଡେଣ୍ଟ ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ସହିତ, ଇଏ ହେଉଛି ଭୁବନେଶ୍ୱର ରେଳ ସଦନ ନିକଟର, ଯେଉଁଠିକି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ି ଗୋଟିଏ ଫୁଟପାଥ ଦେହରେ ମାଡ଼ ହୋଇ ରେଳ ସଦନକୁ ଲାଗି ଯେଉଁ ପାଚେରୀ ରହିଛି ସେ ପାଚେରୀକୁ ଭାଙ୍ଗିକି ପ୍ରବେଶ କରିଛି ବା ପଡ଼ିଛି। କେଉଁଭଳି ଭାବରେ ଗାଡ଼ିଟି ପଡ଼ି ରହିଛି ଆପଣ ସେ ଗାଡ଼ିଟିକୁ ଯେତେବେଳେ ଦେଖୁଥିବେ, ଦେଖିବା ପରେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କେତେ ବଡ଼ ଧରଣର ଆକ୍ସିଡେଣ୍ଟ ହୋଇଛି। ଗାଡ଼ିର ଏୟାର ବ୍ୟାଗ୍ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏୟାର ବ୍ୟାଗ୍ ଦୁଇଟି ଡ୍ରାଇଭର ଏବଂ ତାଙ୍କ ପାଖ ସିଟ୍ର ଏୟାର ବ୍ୟାଗ୍ ଦୁଇଟି ମଧ୍ୟ ବାହାରି ଯାଇଛି। ଯାହା ସୂଚନା ମିଳୁଛି ଯେ ଗତକାଲି ପ୍ରାୟ ରାତି 1:30 ସମୟରେ ଏହି ଦୁର୍ଘଟଣାଟି ଘଟିଛି ଏବଂ ଏହି ଦୁର୍ଘଟଣା ସମୟରେ କାର୍ ମଧ୍ୟରେ ଡ୍ରାଇଭରଙ୍କ ବ୍ୟତୀତ ଆଉ କେହି ମଧ୍ୟ ଉପସ୍ଥିତ ନଥିଲେ ବୋଲି ଯାହା ଆମର ସୂଚନା ହସ୍ତଗତ ହେଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯାହା ମୈତ୍ରୀବିହାର ଥାନାର ଅଧିକାରୀ ବା ଯେଉଁ ଅଫିସର୍ସ ମାନେ ରହିଛନ୍ତି, ଯାହା ସେମାନଙ୍କର ସୂଚନା ମିଳୁଛି, ସେମାନଙ୍କ କହିବା କଥାଟି ହେଉଛି ଗାଡ଼ିଟି ସୌଭାଗ୍ୟ ରଞ୍ଜନ ନାମକ ଜଣେ ବ୍ୟକ୍ତିବିଶେଷଙ୍କର, ଆପଣଙ୍କୁ କହିପାରିବି ଭୁବନେଶ୍ୱର RTO ଅଣ୍ଡରରେ ଗାଡ଼ିଟି ରହିଛି ଏବଂ ଗାଡ଼ିର ନମ୍ବର କଥା ଯଦି ଆପଣଙ୍କୁ କହିବି ତେବେ OD 02 AN 3015 ରହିଛି ଏବଂ ଗାଡ଼ିର ଯିଏ ମାଲିକାନା ଯାହା ନାମରେ ରହିଛି ତାଙ୍କ ନାମ ରହୁଛି ସୌଭାଗ୍ୟ ରଞ୍ଜନ ସିଂ। ଚିତ୍ର ଆପଣ ଦେଖିକି ହିଁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ମାତ୍ରାରେ ବା କେଉଁଭଳି ବଡ଼ ଧରଣର ହୋଇଛି, କାରଣ ଯାହା ଚିତ୍ରରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ରେଳ ସଦନ ନିକଟ ରାସ୍ତାରେ ଗାଡ଼ିଟି ଗତିଶୀଳ ଥିବା ସମୟରେ ଅଚାନକ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା ଏବଂ ଡିଭାଇଡର ଉପରକୁ ଚଢ଼ି ଫୁଟପାଥ ଦେଇ ରେଳ ସଦନ ପାଚେରୀକି ଲାଗି ରହିଥିବା ଏ ଗାର୍ଡେନ ମଧ୍ୟରେ ଯେଉଁ ପାଚେରୀ ରହିଛି ସେ ପାଚେରୀରେ ମାଡ଼ ହୋଇଛି ଏବଂ ମାଡ଼ ହେବା ପରେ ଗଛ ମଧ୍ୟ ଏଠାରେ ଭାଙ୍ଗି ଯାଇଛି, ବାଉଣ୍ଡରୀ ୱାଲ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ଗାଡ଼ିଟି ଓଲଟି ପଡ଼ିଛି। ତାପରେ ପରେ ଯେତେବେଳେ ଖବର ପାଇ ମୈତ୍ରୀ ବିହାର ଥାନାର ଯେତେବେଳେ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ସେତେବେଳେ ଯାହା ସେମାନେ ଚିତ୍ର ଦେଖିଛନ୍ତି ଏବଂ ଯାହା ସୂଚନା ଦେଉଛନ୍ତି ଯେ 1:30 ସମୟରେ, ରାତି 1:30 ସମୟରେ ଦୁର୍ଘଟଣାଟି ଘଟିଥିବା ସମୟରେ ଗାଡ଼ି ମଧ୍ୟରେ କେହି ମଧ୍ୟ ଉପସ୍ଥିତ ନଥିଲେ ଏବଂ ଏଠାରେ ଆପଣଙ୍କୁ କହିପାରିବି କେବଳ ଗାଡ଼ିଟି ଭାଙ୍ଗିରୁଜି ଯାଇଛି, ପଡ଼ିଛି ଏବଂ ବାଉଣ୍ଡରୀ ୱାଲ୍ ଭାଙ୍ଗିଛି, କିନ୍ତୁ ଏଠାରେ କିଛି କାହାର କୌଣସି ଜିନିଷ ମିଳୁନାହିଁ କିମ୍ବା ଆପଣଙ୍କୁ କହିପାରିବି କିଛି ରକ୍ତ ଛିଟା ମଧ୍ୟ ନାହିଁ। ତେଣୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଗାଡ଼ି ମଧ୍ୟରେ ଯେଉଁ ବ୍ୟକ୍ତିବିଶେଷ ରହିଥିଲେ କେବଳ ଡ୍ରାଇଭର ହିଁ ଉପସ୍ଥିତ ରହିଥିଲେ, ଡ୍ରାଇଭରଙ୍କ ବ୍ୟତୀତ ଆଉ କେହି ମଧ୍ୟ ଉପସ୍ଥିତ ରହିନଥିଲେ। ଏବଂ କହିପାରିବା ଯେ ଆମେ ନିଶ୍ଚିତ ରୂପେ କୋଉଠି ନା କୋଉଠି କହିପାରିବା ଯେ ଅଳ୍ପକେ ଲୋକ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏ ସ୍ଥାନରେ ଯେତେବେଳେ ଏଭଳି ଦୁର୍ଘଟଣା ବାର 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 ଘଟୁଛି, କାହିଁକି କେହି ନଜର ଦେଉନାହାନ୍ତି, କାହିଁ ନିୟମ ଉଲ୍ଲଂଘନ କରି ସମସ୍ତେ ଗାଡ଼ି ଚଳାଚଳ କରୁଛନ୍ତି? ଚେଷ୍ଟା କରିବା କିଛି ବ୍ୟକ୍ତିବିଶେଷ ରହିଛନ୍ତି ପ୍ରତିକ୍ରିୟା ନେବାକୁ, କାରଣ ଆପଣ ଦେଖିପାରୁଥିବେ ଯେଉଁ ସ୍ଥାନରେ ଆମେ ରହିଛୁ ଏଇଠାରୁ ହିଁ ଗାଡ଼ିଟି ଚଢ଼ିଥିଲା। ଚେଷ୍ଟା କରିବେ କିଛି ପ୍ରତିକ୍ରିୟା ନେବାକୁ। ଆପଣମାନେ ଏଇ ସ୍ଥାନରେ ରହୁଛନ୍ତି ଏବଂ ଗାଡ଼ିଟି ଯେତେବେଳେ ଦୁର୍ଘଟଣା ଘଟିଲା ଆପଣମାନେ ଦେଖିଛନ୍ତି ବା ଜାଣିଛୁ, କ'ଣ ଖବର ଆସିଲା?
ମୁଁ ଦେଖିନି, ମୁଁ ଅଫିସରୁ ରିଟର୍ନ କରୁଥିଲି 1:30 ପାଖାପାଖି। ମୁଁ ଯେତେବେଳେ ଦେଖିଲି ସାଙ୍ଗେ ସାଙ୍ଗେ ମୋ ପିସିଆରକୁ ଫୋନ୍ କଲି। ପିସିଆର ଆଇଲା, ଆସିଲା ଅଧଘଣ୍ଟା ପରେ ପିସିଆର, 15-20 ମିନିଟ୍ ପିସିଆର ଆଇଲା। କହିଲା କି 1:30 ପରେ ଏଇଟା ଅଲରେଡ଼ି ଇନଫର୍ମ ହେଇଯାଇଛି। ମୁଁ କହିଲି ତାହେଲେ ଠିକ୍ ଅଛି। ଆଉ କହିଲା କିଏ? ମୁଁ କହିଲି ଡ୍ରାଇଭର ସେଫ୍ ଅଛି ନା? କହିଲା ଡ୍ରାଇଭର ସେଫ୍ ଅଛି ନା ମୁଁ କହିପାରିବିନି। ତାପରେ ସେତିକି ଜିନିଷ। ଆଉ ମୁଁ କିନ୍ତୁ ଦେଖିନି ବା କେତେ ଗୋଟେ ଦୁର୍ଘଟଣା କ'ଣ ହେଇଛି, କେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି। ସିଏ ନିଜେ ପୋଲିସ ନିଜେ କହିଲେ କି ନାଇଁ 1:30ରେ ହେଇଛି। ଆଉ
ପୋଲିସ ଏଠି ଥିଲା ନା ଆପଣ ଆସି ଫୋନ କଲେ ପୋଲିସକୁ?
ପୋଲିସ ନଥିଲେ, ମୁଁ ଥିଲି, RPF ଥିଲେ, ଆମର RPF ଥିଲେ। ମୁଁ ଆସିଲି, ଆସିଲା ପରେ ମୁଁ ପୋଲିସକୁ ଫୋନ୍ କଲି, ଇନଫର୍ମ କଲି। ଇନଫର୍ମ କରିଲା ପୋଲିସ ଆସିଲା ପରେ କହିଲେ ନାଇଁ ଏଇଟା ଅଲରେଡ଼ି ଇନଫର୍ମ ହେଇଯାଇଛି।
କେତେ ସମୟର ଘଟଣା ବୋଲି ପୋଲିସ ଆପଣଙ୍କୁ କିଛି କହିଲା? କେତେ
ସେଇ କହିଲେ 1:30 2ଟା ପାଖାପାଖି ମ୍ୟାକ୍ସିମମ୍। ହଁ, 1:30 2ଟା ପାଖାପାଖି।
ଆପଣ ଥିଲେ? ଆପଣ
ନାଇଁ, ମୁଁ ଏଇଟା ଶୁଣିଲି କି ଆସି ପହଞ୍ଚିଲି। ଆମେ ତ ମୁଁ BM ଚାକିରି କରୁଛି ଆଜ୍ଞା। ନମସ୍କାର ଆଜ୍ଞା, ମୁଁ BM ଚାକିରି କରୁଛି। ଆମେ ଏଇଠି ଶୁଣିଲୁ କି ବଡ଼ା କିନା ଆସି ଦେଖିଲାକୁ ମାନେ ଗାଡ଼ିଟା ଏଇଭଳିଆ କିନା କରିକି ପଳେଇଲା ମାନେ ରହିଲା, କିନ୍ତୁ ସେ ଲୋକଟା କେମିତି ବଞ୍ଚିଲା ମୁଁ କହିପାରିଲିନି ଭଗବାନଙ୍କୁ ନେଇକିନା। କିନ୍ତୁ ଆମେ ଠିକ୍ ଦେଖିଲୁ 1:30 2ଟା ଭିତରେ କିନା ଘଟଣା ଘଟିଛି।
ହଁ, ଗାଡ଼ି ଭିତରେ କେହି ନଥିଲେ?
ହୁଁ, ଥିଲେ ଡ୍ରାଇଭର ଥିଲେ କି।
ଡ୍ରାଇଭର ଥିଲେ, ଆଉ କିଏ ଥିଲେ?
ହୁଁ, ଥିଲେ। ଆଉ ତ କାହାକୁ ଆମେ ପାଇଲୁନି, ଦେଖିଲୁନି। ତାପରେ ଅନ୍ଧାରଟା ଥିଲା, ଦୌଡ଼ିକି ଆମେ ଆସିକି ଦେଖିଲା ବେଳକୁ ତାପରେ କିନା ସେ କ'ଣ ଖାଲି ଦୌଡ଼ିକି ସେ ଲୋକଟା କିଛି ବାଟ ପଳେଇଲା ପରେ କିନା ଆମେ ତାକୁ ଯେତେବେଳେ ଅନେଇକି ଦେଖିଛୁ, ତାପରେ ସେ କିଛି ବାଟ ପଳେଇଛି, ଆଉ ଆମେ କିଛି ଜାଣିପାରିଲୁନି।
ଆପଣ ଏଠି କ'ଣ କରୁଥିଲେ? ରାସ୍ତା ଓଳଉଥିଲେ?
ନାଇଁ, ଆମେ ଆଉ ଥରେ ଡ୍ୟୁଟି ଯାଉଥିଲୁ BMC କାମ କରିବା ପାଇଁ ଆଜ୍ଞା।
ହଁ, ଯାଉଥିଲେ ସେତେବେଳେ କ'ଣ ଦେଖିଲେ?
କିନ୍ତୁ
ଲୋକଟା ଗାଡ଼ିଟା ମାଡ଼ ହେଇକି ଅଚାନକ ଲୋକଟା ଉଠିକି ବାହାରି ଗଲା ନା କେମିତି କ'ଣ?
ଜଷ୍ଟ ଆମେ ଆସିଛୁ, ସେ ଲୋକ କିଉଟା ଲୋକଟା ଗାଡ଼ିଟା ସେଠି ପଡ଼ିଛି, ତାପରେ କିନା ସେ ପଳଉଥିଲା କି ଏତିକି ଆମେ କ'ଣ ତାର ହେଇଛି ଘଟଣା ତ ଆମେ ଆମ ତାକୁ ଯେତେବେଳେ ଦେଖିଲା ବେଳକୁ ସେ ତ ପଳେଇଲା ସିଆଡ଼େ କିନା ଚାଲିଯାଇଛି।
ସେ ଲୋକ ସୁସ୍ଥ ଥିଲେ? ରକ୍ତ ଫକ୍ତ ବାହାରୁଥିଲା ନା କେମିତି?
ଆଉ ଗୋଟେ
ତାପରେ ଆପଣମାନେ ଥାନା ଅଧିକାରୀଙ୍କୁ ଫୋନ କରି ଜଣେଇଥିଲେ?
ହଁ, ସେ ଆମ ମୈତ୍ରୀ ଥାନା ହେରିକା ସବୁ କୁହାହେଲା ହେରିକି, ସେ ସବୁ ଆସିକି କଲେ ହେରିକି। ତାପରେ ପିଲାମାନେ ସବୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ମା, ସେ ଆସିଲେ।
ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଭୁବନେଶ୍ୱର ରେଳ ସଦନ ସମ୍ମୁଖର ଦୃଶ୍ୟ, ଯେଉଁଠାରେ କି ଗତକାଲି ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣାଟି ଘଟିଯାଇଛି। ଆପଣ ଯଦି ଚିତ୍ର ଦେଖିବାକୁ ଚାହିଁବେ, ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ରହିଛୁ ଇଏ ହେଉଛି ଫୁଟପାଥ, କିନ୍ତୁ ଫୁଟପାଥ ତଳେ ଯଦି ଆପଣ ଦେଖିବେ ଗାଡ଼ିଟି ସିଧାସଳଖ ମେନ୍ ରୋଡ୍ ପଟରୁ ଆସିଛି ଏବଂ ମେନ୍ ରୋଡ୍ ପଟରୁ ଆସିକି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଫୁଟପାଥ ଉପରେ ଗାଡ଼ିଟି ଚଢ଼ିଛି ଏବଂ ଗାଡ଼ି ଫୁଟପାଥ ଉପରେ ଚଢ଼ିକି ସିଧାସଳଖ କର୍ଣ୍ଣର ହିସାବରେ, ଅର୍ଥାତ୍ ଗୋଟେ କଣୁଆ ଯାଇ ରେଳ ସଦନକୁ ଲାଗିକି ରହିଥିବା ଯେଉଁ ପାଚେରୀକୁ ଲାଗି ଫୁଟପାଥ ଅତିକ୍ରମ କରି ପାଚେରୀକୁ ଲାଗିକି ରହିଥିବା ଯେଉଁ ଗୋଟେ ବାଉଣ୍ଡରୀ ୱାଲ୍ ରହିଛି, ଯେଉଁ ବିଏମ୍ସିର ଯେଉଁ ଏଠାରେ ଗ୍ରୀନ୍ ଭୁବନେଶ୍ୱର ଯେଉଁ ବାର୍ତ୍ତା ଦେଇଥାଏ ବିଏମ୍ସି ଯାହା ରହିଛି, ସେ ଗ୍ରୀନ୍ ଭୁବନେଶ୍ୱର ଭିତର ବ୍ୟାରିକେଡ୍ ଭିତରେ ହିଁ ଶୋକେସ୍ ମଧ୍ୟରେ ହିଁ ଗାଡ଼ିଟି ମାଡ଼ ହୋଇଛି ଏବଂ ଓଲଟିକି ପଡ଼ି ରହିଛି। ଯାହା ମୈତ୍ରୀବିହାର ଥାନାଙ୍କର ଅଧିକାରୀଙ୍କର ଯେଉଁ ଯାହା ସୂଚନା ରହିଛି ଯେ ଗାଡ଼ି ମଧ୍ୟରେ କେବଳ ଡ୍ରାଇଭର ଉପସ୍ଥିତ ଥିଲେ। ଯଦିଓ ଏତେ ବଡ଼ ଦୁର୍ଘଟଣାଟି ଘଟିଛି କିନ୍ତୁ କେହି ମଧ୍ୟ ମୃତାହତ ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ଗାଡ଼ିର ଦୁର୍ଘଟଣା ଏବଂ ଏୟାରବ୍ୟାଗ୍ ଯେଉଁଭଳି ଭାବେ ବାହାରି ପଡ଼ିଛି ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଦୁର୍ଘଟଣା କେତେ ଭୟଙ୍କର ରହିଥିଲା। ଡ୍ରାଇଭର ମଦ ପିଇଥିଲେ ନା ପିଇ ନଥିଲେ, କେଉଁଭଳି ଅଘଟଣଟି ଘଟିଲା, ଅପରପର୍ଶ୍ୱରୁ ଗାଡ଼ି ଆସୁଥିଲା କି ଯେଉଁଥିପାଇଁ ସେ ବ୍ରେକ୍ ଲଗାଇ ପାରିଲେନି ଏବଂ ଯେଉଁଥିପାଇଁ ଅଚାନକ ନିୟନ୍ତ୍ରଣ ହରାଇ ଗାଡ଼ିଟି ଏଇଭଳି ଫୁଟପାଥ ଉପରକୁ ଚଢ଼ିଗଲା, ଏଭଳି ଅନେକ ପ୍ରଶ୍ନ ରହିଛି। ସେସବୁ ପ୍ରଶ୍ନର ତ ଉତ୍ତର ସେତେବେଳେ ମିଳିପାରିବ ଯେତେବେଳେ ମୈତ୍ରୀ ବିହାର ଥାନା ତରଫରୁ ସିସିଟିଭିର ଯାଞ୍ଚ କରାଯିବ, ଡ୍ରାଇଭର ଯିଏ ରହିଛନ୍ତି ଯାହାଙ୍କ ନାଁରେ ଗାଡ଼ିଟି ରହିଛି ସୌଭାଗ୍ୟ ରଞ୍ଜନ, ତାଙ୍କୁ ପଚରାଉଚରା କରାଯିବ, ଗାଡ଼ି ମଧ୍ୟରେ କିଏ ଥିଲେ ସୁରକ୍ଷିତ ରହିଛନ୍ତି କି ନାହିଁ ସେ ବିଷୟରେ ପଚରାଉଚରା କରାଯିବ। ସେସବୁ ତଦନ୍ତର ରିପୋର୍ଟ ତ ପୋଲିସ କରିବ କି ତାହା ପର କଥା, କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଏବଂ ଯାହାକି ଘଟିଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କେହି ମୃତାହତ ହୋଇନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ।